ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପ୍ରତି ଶୁଭଙ୍କର ହେବ। ଚାକିରି ଓ ବ୍ୟବସାୟରେ ଉନ୍ନତି କରିବେ। ସମ୍ମାନ ଲାଭ ହେବ। ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳ ହେବ। ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବନ୍ଧୁଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ବହୁଦିନର ଥିବା ମାମଲାରେ ପରିବର୍ତ୍ତନ ଆସିବ। ପୂର୍ବରୁ ଲାଗିଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ଜଣେ ବନ୍ଧୁଙ୍କ ସହାୟତାରେ ନୂତନ ପଦକ୍ଷେପ କାର୍ଯ୍ୟକ୍ଷମ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖି କର୍ତ୍ତବ୍ୟ ସମ୍ପାଦନ କରିବେ। ଶରୀର ଅସୁସ୍ଥ ରହିବ। ପଡ଼ୋଶୀଙ୍କ ସହଯୋଗରେ ବୁଝାମଣା ହୋଇପାରେ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ପୂର୍ବରୁ ଥିବା ସମସ୍ୟା ସମାଧାନ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପାରିବାରିକ ଖୁସି ଲାଭ ହେବ। ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ହୋଇ ଲାଭବାନ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସତର୍କତାର ସହ କାର୍ଯ୍ୟ କରିବା ଦରକାର। ଆତ୍ମୀୟ ବ୍ୟକ୍ତି ଅସୁବିଧା ସୃଷ୍ଟି କରିପାରନ୍ତି। ଚାକିରି ବୃତ୍ତିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ପାରିବାରିକ ଶାନ୍ତି ପାଇବେ। ସନ୍ତାନ ଚିନ୍ତା ଦୂର ହେବ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ଅଟକି ରହିଥିବା କାର୍ଯ୍ୟ ହାସଲ ହେବ। ପାରିବାରିକ ଦ୍ୱନ୍ଦ୍ୱରେ ଅବସାନ ହେବେ। ବ୍ୟବସାୟରେ ଲାଭପ୍ରଦ ହେବେ। ଚାକିରି ବୃତ୍ତିରେ ପ୍ରଶଂସା ମିଳିବ। ଏବେ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଖଳ ପ୍ରକୃତିର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଶା କରିଥିବା ଫଳ ପ୍ରାପ୍ତିର ବିଳମ୍ବ ହେବ। କର୍ମକ୍ଷେତ୍ର ଓ ଚାକିରି ବୃତ୍ତିରେ ଆତ୍ମସନ୍ତୋଷ ହେବ ନାହିଁ। ବ୍ୟବସାୟ ମଧ୍ୟମ ଧରଣ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ପାରିବାରିକ ଶାନ୍ତି ଲାଭ ହେବ। କର୍ମକ୍ଷେତ୍ରରେ ସଫଳ ହେବେ। ପୂର୍ବ ପ୍ରସ୍ତୁତି କାର୍ଯ୍ୟର ବିଳମ୍ବ ଘଟିବ। ଆର୍ଥିକ ଅଭାବ ଦେଖାଦେବ। ବ୍ୟବସାୟରେ ଲାଭ ଆଶାଜନକ ନୁହେଁ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବା ପୂର୍ବରୁ ଅର୍ଥ ମିଳିବ। ଲାଗି ରହିଥିବା ବହୁଦିନର ସମସ୍ୟାର ସମାଧାନ ହେବ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ।